Hello everyone, welcome to my YouTube channel. ଆଜି ଆସନ୍ତୁ ବନେଇବା ସଜନା ଶାଗର ତରକାରୀ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ବନେଇବା। ଏହି ତରକାରୀକୁ ବନେଇବା ପାଇଁ ମୁଁ ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ଧୋଇ ନେଇଛି, ତା ସହିତ ସଜନା ଶାଗକୁ ବାଛିକି ଧୋଇ ନେଇଛି। ଏବେ ଚାଲନ୍ତୁ ତରକାରୀ ପାଇଁ ମସଲା ରେଡ଼ି କରିବା। ସେଥିପାଇଁ ମୁଁ ଏଇଠି ନେଇଛି ସୋରିଷ, ଜିରା, ରସୁଣ, ପିଆଜ ସହିତ ଦୁଇଟା ଶୁଖିଲା ଲଙ୍କା। ତାପରେ ସବୁକୁ ମିକ୍ସିଂ ଜାର୍ରେ ଦେଇକି ଅଳ୍ପ କିଛି ପାଣି ଦେଇକି ଫାଇନ୍ ପେଷ୍ଟ ବନେଇଦେବା। ଏବେ ଦେଖିପାରୁଥିବେ, ମସଲାଟି ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ କଡ଼େଇରେ ତେଲ ପକାଇବା। ତେଲ ଗରମ ହେଲା ପରେ କାଟିକି ରଖିଥିବା ଆଳୁକୁ ପକାଇବା। ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ଏଇଠି ଦେଖନ୍ତୁ, ଆଳୁ ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ଏବେ ବାଟିକି ରଖିଥିବା ମସଲାକୁ ପକାଇବା ଆଉ ତା ସହିତ ମିକ୍ସିଂ ଜାର୍ ଧୋଇକି ଅଳ୍ପ ପାଣି ଦେଇଦେବା। ପାଣି ଦେଇ କଷିବା ଦ୍ୱାରା ସୋରିଷ ମସଲା ପିତା ହେଇନଥାଏ। ଏବେ କଲର୍ ଭଲ ଆସିବା ପାଇଁ ଅଧ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା ଆଉ ତାପରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏବେ କାଟିକି ରଖିଥିବା ଗୋଟିଏ ଟମାଟୋ ସହିତ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ସବୁକୁ ମିକ୍ସ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ପାଖାପାଖି 3ରୁ 4 ମିନିଟ୍ ପାଇଁ କଷିବା। ପାଖାପାଖି 4 ମିନିଟ୍ ମସଲାକୁ କଷିଲା ପରେ ମସଲାଟି ଏଇଠି ଆମର ଭଲ ଭାବରେ କଷି ହେଇଗଲାଣି। ଯେହେତୁ ସୋରିଷ ମସଲା, ଅଧିକ ସମୟ କଷିବା ଦରକାର ପଡ଼ିନଥାଏ। ଅଧିକ ସମୟ କଷିବା ଦ୍ୱାରା ସୋରିଷ ମସଲା ପିତା ହେଇଯାଇଥାଏ। ଏବେ ସେଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ପାଣିକି ଦେଇକି ସବୁକୁ ଗୋଳେଇ ଦେବା। ସବୁକୁ ଗୋଳେଇ ସାରି ଆଳୁ ସିଝିବା ପାଇଁ ଏବେ ଆମେ ତାକୁ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ପାଖାପାଖି 15 ମିନିଟ୍ ପରେ ଆଳୁ ଦେଖିପାରୁଥିବେ, ଭଲ ଭାବରେ ଏଇଠି ସିଝି ଯାଇଛି। ଆଳୁ ସିଝିଯିବା ପରେ ଏବେ ସଜନା ପତ୍ରକୁ ପକାଇବା। ସଜନା ପତ୍ରକୁ ପକାଇ ସାରିବା ପରେ ଗୋଳେଇ ଦେଇ ସିଝିବା ପାଇଁ 4ରୁ 5 ମିନିଟ୍ ପାଇଁ କଭର୍ କରିଦେବା। 4ରୁ 5 ମିନିଟ୍ ପରେ ଆମର ରେଡ଼ି ହେଇଗଲା ସଜନା ଶାଗର ତରକାରୀ।